କୈଳାସ ଶିଖରରେ ଈଶ୍ୱର ପାର୍ବତୀଙ୍କୁ ସଙ୍ଗରେ ଘେନି ଆନନ୍ଦରେ ବିହାର କରୁଥିଲେ। ସେ ସ୍ଥାନରେ 33 କୋଟି ଦେବତା ବସିଥିଲେ। ଏମନ୍ତ ସମୟରେ ପାର୍ବତୀ ପଚାରିଲେ, ହେ ସ୍ୱାମୀ, କେଉଁ ବ୍ରତ ପାଳନ କରିଲେ ତୁମ ମନରେ ସନ୍ତୋଷ ଲାଭ ହୁଏ, ସେହି ବ୍ରତ କଥା କହିବା ହୁଅନ୍ତୁ, ମୁଁ ସେ ବ୍ରତ ପାଳନ କରିବି। ଏହା ଶୁଣି ଈଶ୍ୱର ହସିଦେଇ କହିଲେ, ଭୋ ଦେବୀ ପାର୍ବତୀ, ମୁଁ କହୁଅଛି ଶୁଣ। ଆମ୍ଭର ସୋମନାଥ ବ୍ରତ ବୋଲି ଗୋଟିଏ ବ୍ରତ ଅଛି, ତୁମ୍ଭେ ସେହି ବ୍ରତ କର। ପାର୍ବତୀ ପଚାରିଲେ, ସ୍ୱାମୀ, ସେ ବ୍ରତ କରିଲେ କି ଫଳ ମିଳେ? ଈଶ୍ୱର କହିଲେ, ପ୍ରିୟେ, କହୁଅଛି ଶୁଣ। ପୂର୍ବ କାଳରେ ମାଳବ ଦେଶରେ ବୀର ବିକ୍ରମ ପାଟଳି ବୋଲି ଜଣେ ରାଜା ଥିଲେ। ସେହି ରାଜ୍ୟକୁ ଆମ୍ଭର 60 ଜଣ କପୋତୀ ଗଲେ। ସେ ରାଜ୍ୟର ଲୋକମାନେ ସୋମନାଥ ବ୍ରତ କରୁଥିଲେ। କପୋତୀମାନେ ରାଜାଙ୍କ ସିଂହଦ୍ୱାରରେ ପ୍ରବେଶ କଲେ। ଦ୍ୱାରପାଳକୁ କହିଲେ, ଆମ୍ଭେ ଯାଇ ରାଜାଙ୍କୁ ଭେଟିବୁ। ଦ୍ୱାରପାଳ ଯାଇ ରାଜାଙ୍କୁ କହିଲା, ଶ୍ରୀ ସୋମନାଥଙ୍କର 60 ଜଣ କପୋତୀ ଆସିଛନ୍ତି। ଦ୍ୱାରପାଳ ମୁଖରୁ ବଚନ ଶୁଣି ରାଜା ସନ୍ତୋଷ ହେଲେ। ରାଜା କହିଲେ, ତାଙ୍କୁ ଘେନି ଆସ। ଦ୍ୱାରପାଳ ଯାଇ କହିଲା, ହେ କପୋତୀମାନେ, ଭିତରକୁ ଆସ। ଏ ବଚନ ଶୁଣି କପୋତୀମାନେ ରାଜାଙ୍କ ଛାମୁକୁ ଗଲେ। ରାଜା କପୋତୀମାନଙ୍କୁ ଅର୍ଘ୍ୟ ଦେଇ ପୂଜା କରିଲେ। କପୋତୀମାନେ ରାଜାଙ୍କୁ ପ୍ରସାଦ ଦେଲେ। ରାଜା କପୋତୀମାନଙ୍କୁ ପଚାରିଲେ, ହେ କପୋତୀମାନେ, କାହିଁକି ଏଠାକୁ ଆସିବା ହେଲେ? ଏହା କହିବା ହେଉ। କପୋତୀମାନେ କହିଲେ, ଆମ୍ଭେ ପଶ୍ଚିମ ସୋମନାଥଙ୍କ କପୋତୀ, ତୁମର କୀର୍ତ୍ତି ଶୁଣି ଏଠାକୁ ଆସିଲୁ। ଏହା ଶୁଣି ରାଜା ବଡ଼ ସନ୍ତୋଷ ହେଲେ। ହେ କପୋତୀମାନେ, ମୋର ବଡ଼ ଭାଗ୍ୟ, ତୁମେମାନେ ମୋ ପୁରରେ ରହି ଭୋଜନ କରିବ। ଏଣୁ ରାଜା ରାନ୍ଧୁଣିଆମାନଙ୍କୁ ଡକାଇ କହିଲେ, ହେ ସୁପକାରମାନେ, ଆଜି ମୋର ବଡ଼ ଭାଗ୍ୟ, ସୋମନାଥଙ୍କଠାରୁ 60 ଜଣ କପୋତୀ ଆସିଛନ୍ତି, ସେମାନେ ଭୋଜନ କରିବେ। ଏହା ଶୁଣି ସୁପକାରମାନେ ଯାଇ ଷଡ଼ରସ ପାକ ନିର୍ଭା କରିଲେ। ରାଜାଙ୍କୁ ଯାଇ ପଚାରିଲେ, ଭୋ ଦେବ, ପାକ ସାରି ଆସିଲ, ବହୁତ ଉଛୁର ହେଲାଣି। ଏହା ଶୁଣି ରାଜା କପୋତୀମାନଙ୍କୁ ଜଣାଇଲେ। କପୋତୀମାନେ ସ୍ନାନ ଓ ନିତ୍ୟକର୍ମ ଶେଷ କରି ଭୋଜନ ମନ୍ଦିରରେ ପ୍ରବେଶିଲେ। ରାଜା କପୋତୀମାନଙ୍କୁ ଆସନ ଦେଇ ବସାଇଲେ। ରାଜା ବସିଲେ, ପତ୍ର ପକାଇଲେ, ସୁବର୍ଣ୍ଣ ଝରିରେ ଜଳ ଦେଲେ, ଅନ୍ନ ପରସିଲେ, ନାନା ବ୍ୟଞ୍ଜନ ଦେଲେ, ଘୃତ ଦେଲେ, କ୍ଷୀରି ପିଠା ଦେଲେ, ଲଡ଼ୁ ଛେନା ଦେଲେ। କପୋତୀମାନେ ଭୋଜନ ସାରି କହିଲେ, ଆମ୍ଭେ ସନ୍ତୋଷ ହେଲୁ। କପୋତୀମାନେ କହିଲେ, ହେ ରାଜା, ତୁମ୍ଭେ ଆମ୍ଭର ସୋମନାଥ ବ୍ରତ କର, ପୁତ୍ର ପୁତ୍ରୀ ଅନେକ ସମ୍ପଦ ପାଇବ। ରାଜା ହରଷ ହୋଇ ବୋଇଲେ, ହେ କପୋତୀମାନେ, ସେ ବ୍ରତର ବିଧାନ ଆମ୍ଭକୁ କହିବା ହେଉ। କପୋତୀମାନେ କହିଲେ, ହେ ରାଜା, ଶୁଣ। ଆଶ୍ୱିନ ମାସ ଶୁକ୍ଳ ଦଶମୀ ଦିନ ଏ ବ୍ରତ କରିବ। ପ୍ରାତଃ କାଳରୁ ସ୍ନାନ ଶୌଚ ହୋଇ 10 ମେଞ୍ଚି ହଳଦୀ କରିବ, 10 ଖଣ୍ଡ ଅପମାରଙ୍କ ଦାନ୍ତକାଠି କରିବ, 10 ଥର ଦାନ୍ତ ଘଷିବ, ହଳଦୀ 10 ଥର ଦେହରେ ମାରି ହୋଇ 10 ଥର ସ୍ନାନ କରିବ, ଶୁକ୍ଳ ବସ୍ତ୍ର ପିନ୍ଧିବ, 10 ବର୍ଣ୍ଣ ଫୁଲ ସଂଗ୍ରହ କରିବ, 10 ବର୍ଣ୍ଣର ଫଳ ସଂଗ୍ରହ କରି ଏକତ୍ର କରିବ, 10 ଗୋଟି ଶୁକ୍ଳ ଉଆ ଚାଉଳ କରିବ, 10 ଗୋଟି ଦୁବ ସଂଗ୍ରହ କରିବ, 10 ଖିଅ ସୂତା କରିବ, ବ୍ରତରେ 10 ଗଣ୍ଠି ପକାଇବ, ଏକ ସ୍ଫଟିକ ଲିଙ୍ଗ କରିବ, ନଚେତ୍ ମୃତ୍ତିକାରେ ଲିଙ୍ଗ ପ୍ରସ୍ତୁତି କରିବ, ରୁଦ୍ର ମଣ୍ଡଳ କାଟି ତାହା ମଧ୍ୟରେ ଲିଙ୍ଗ ସ୍ଥାପନ କରିବ, 10 ଗୋଟି କଖାରୁ ଫୁଲରେ ପୂଜା କରିବ, 10 ବର୍ଣ୍ଣ ପୁର ଦେଇ 10 ଗୋଟି ପିଠା କରି ପୂଜା କରିବ। ବ୍ରାହ୍ମଣଙ୍କଠାରୁ ସୋମନାଥ ବ୍ରତ କଥା ଶୁଣିବ। କଥା ଶୁଣିସାରି ଦୁର୍ବାକ୍ଷତ ଚଢ଼ାଇବ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ। ଏହି ବିଧି ଅନୁସାରେ ବ୍ରତ କରିଲେ ମନ ଇଚ୍ଛା ମୁତାବକ ଫଳ ପାଇବ। ରାଜା ଏ ବଚନ ଶୁଣି କହିଲେ, ହେ କପୋତୀମାନେ, ଏ ବ୍ରତ ମୋ ମନକୁ ନ ପାଇଲା। ତ୍ରିଲୋକର ରାଜା ଭଲା ବ୍ରତ କଲା ବୋଲି ଲୋକେ ଉପହାସ କରିବେ। ରାଜାଙ୍କ କଥା ଶୁଣି କପୋତୀମାନେ କହିଲେ, ହେ ରାଜା, ଏକଥା ଶୁଣି ଆମ ମନରେ କଷ୍ଟ ହେଲା। ତୁମେ ସୋମନାଥ ବ୍ରତକୁ ନିନ୍ଦା କଲ, ଏଣୁକରି ତୁମ ଦେହରେ କୁଷ୍ଠରୋଗ ହେଉ। କପୋତୀମାନେ ଏହିପରି ଅଭିଶାପ ଦେଇ ବାହାରି ଗଲେ। ସେହି କ୍ଷଣି ରାଜାଙ୍କ ଦେହରେ କୁଷ୍ଠରୋଗ ହୋଇଗଲା, କରଚରଣ ଖଣ୍ଡିଆ ହୋଇଲା। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ରାଣୀଙ୍କୁ ପୂର୍ବ ଘଟଣାର ବୃତ୍ତାନ୍ତଗୁଡ଼ିକୁ କହିଲେ। ତହୁଁ ରାଣୀ କହିଲେ, ତୁମ୍ଭେ ଶ୍ରୀ ସୋମନାଥଙ୍କୁ ନିନ୍ଦିବାରୁ ତୁମକୁ ଏହା ହେଲା। ତୁମ୍ଭେ ଶ୍ରୀ ସୋମନାଥଙ୍କୁ ଦର୍ଶନ କରିବାକୁ ଯାଅ, ତୁମ୍ଭର ଏହି ରୋଗ ଭଲ ହୋଇଯିବ। ରାଜା ସମସ୍ତଙ୍କୁ ପ୍ରବୋଧନା ଦେଇ ନଅରରୁ ବାହାରି ଗଲେ। ରାଣୀଙ୍କୁ କହିଗଲେ, ଆମେ ସୋମନାଥଙ୍କୁ ଦର୍ଶନ କରିବାକୁ ଯାଉଅଛୁ। ସେ ପଶ୍ଚିମ ସୋମନାଥ କପୋତୀମାନଙ୍କୁ ଭେଟିଲେ। ଶ୍ରୀ ସୋମନାଥଙ୍କୁ ସ୍ତୁତି ପାଠ କରି ସ୍ତବ ପାଠ କଲେ। ବୀର ବିକ୍ରମ ପଟଳି ରାଜାଙ୍କର ଆତୁର ସହି ନ ପାରି କପୋତୀମାନେ ଶ୍ରୀ ସୋମନାଥଙ୍କୁ କହିଲେ, ହେ ପ୍ରଭୁ, ବୀର ବିକ୍ରମ ରାଜା ତାହାର ରାଜ୍ୟ ଛାଡ଼ି ତୁମକୁ ଦର୍ଶନ କରିବାକୁ ଆସିଅଛି। ଶ୍ରୀ ସୋମନାଥ କହିଲେ, ତାଙ୍କୁ ଛାଡ଼ି ନ ଦେଇ ଦ୍ୱାରଦେଶରେ ଅଟକାଇ ରଖ। କପୋତୀମାନେ ଯାଇ କହିଲେ, ହେ ରାଜା, ପ୍ରଭୁଙ୍କର ଆଜ୍ଞା ନାହିଁ, ତାଙ୍କ ଆଜ୍ଞା ହେଲେ ଆସିବ, ଏହି ମଣ୍ଡପରେ ଥାଅ। ରାଜା ସୋମନାଥଙ୍କ ଆଜ୍ଞାକୁ ଅପେକ୍ଷା କରି ବହୁଦିନ ସେ ସେଇମିତି ବସି ରହିଲେ। ତେଣେ ରାଜ୍ୟ ହତଲକ୍ଷ୍ମୀ ହେଲା, ରାଜ୍ୟ ହତଶିରୀ ହୋଇଗଲା। ରାଜାଙ୍କ ପୁତ୍ର ଭିକ୍ଷା ମାଗି ଆଣିଲେ ରାଣୀ ରୋଷେଇ କରନ୍ତି। ଏହିପରି ଭାବେ କେତେଦିନ ଗଲା। ଦିନେ ରାଜପୁଅ ଗୋଟିଏ ରାଜ୍ୟକୁ ଭିକ୍ଷା ମାଗିବାକୁ ଯାଇଥାଏ। ସେ ଗ୍ରାମର ପାତ୍ର ମନ୍ତ୍ରୀ ପଚାରିଲେ, ତୁମେ ତ ବିକ୍ରମ ରଜାଙ୍କର ପୁଅ, ଭିକ୍ଷା କରୁଛ କାହିଁକି? ଏହା ଶୁଣି ରାଜକୁମାର ତାଙ୍କୁ କହିଲେ, ଆମ୍ଭ ରାଜା ସୋମନାଥ ବ୍ରତକୁ ନିନ୍ଦା କରିବାରୁ ତାଙ୍କ ହାତଗୋଡ଼ ଖଣ୍ଡିଆ ହୋଇ ହତଲକ୍ଷ୍ମୀ ହେଲେ, ତେଣୁ ମୁଁ ଭିକ୍ଷା କରୁଛି। ପାତ୍ର ମନ୍ତ୍ରୀମାନେ ରାଣୀଙ୍କୁ ରାଜ୍ୟରୁ ଘଉଡ଼ାଇ ଦେଲେ। ସେ ରାଜ୍ୟ ପାତ୍ର ରାଜା ହେଲା। ରାଣୀ ଦୁଇ ଗୋଟି ପୋଇଲି ଧରି ବ୍ରାହ୍ମଣ ଶାସନରେ ରହିଲେ। ଏକଦିନେ ସୋମନାଥଙ୍କ କପୋତୀମାନେ ପୁଣି ସେଇ ବ୍ରାହ୍ମଣ ଶାସନକୁ ଗଲେ। ବ୍ରାହ୍ମଣମାନେ ଶ୍ରୀ ସୋମନାଥଙ୍କ କପୋତକୁ ଦେଖି ପୂଜା କରିଲେ। କପୋତୀମାନେ କହିଲେ, ତୁମ୍ଭେମାନେ ସୋମନାଥ ବ୍ରତ କର। ଏହି ବ୍ରତ କଲେ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହେବ। ବ୍ରାହ୍ମଣମାନେ କହିଲେ, ସେ ବ୍ରତର ବିଧାନ ବୁଝାଇ କୁହନ୍ତୁ। କପୋତୀମାନେ ପୂର୍ବପରି ବ୍ରତର ବିଧାନ ବୁଝାଇ କହିଲେ। ଏହା ଶୁଣି ବ୍ରାହ୍ମଣମାନେ ହରଷ ହୋଇ ବ୍ରତ କରିଲେ। ଏମନ୍ତ ସମୟେ ରାଣୀଙ୍କ ପୋଇଲି ଦେଖି ରାଣୀଙ୍କୁ କହିଲେ। ରାଣୀ କହିଲେ, ମୁଁ ସୂତା କାଟୁଛି, ତୁ ପାଣି ବୁହ, ଆମେ ବ୍ରତ କରିବା। ପୋଇଲି କହିଲା, ଆମ୍ଭେ ବ୍ରାହ୍ମଣୀମାନଙ୍କଠାରୁ ବ୍ରତ ମାଗି ଆଣିବା। ପୋଇଲି ଯାଇ ବ୍ରାହ୍ମଣୀଙ୍କୁ ବ୍ରତ ମାଗିଲା। ବ୍ରାହ୍ମଣୀମାନେ ବ୍ରତ ଦେଲେ। ରାଣୀ ବିଧି ଅନୁସାରେ ବ୍ରତ କଲେ। ବ୍ରତ କରିବାରୁ ସୋମନାଥଙ୍କର ଦୟା ହେଲା। କେତେଦିନ ପରେ ରାଜାଙ୍କର ଗୋଡ଼ ଭଲ ହେଲା। ରାଜା ଶ୍ରୀ ସୋମନାଥଙ୍କୁ ଦର୍ଶନ କରିଲେ। କପୋତୀମାନେ କହିଲେ, ହେ ରାଜା, ତୁମେ ସୋମନାଥ ବ୍ରତକୁ ଅପମାନିତ କରିବାରୁ ତୁମର ଏହିପରି ଦଶା ହେଲା। ତୁମ ରାଣୀ ଏହି ବ୍ରତ କରିବାରୁ ସୋମନାଥ ପ୍ରଭୁଙ୍କ ଦୟା ହେଲା। ତୁମ୍ଭେ ଏବେ ରାଜ୍ୟକୁ ଯାଅ। ରାଜା କହିଲେ, ତୁମ ବଚନ ନାସ୍ତି କରିବାରୁ ମୁଁ କଷ୍ଟ ପାଇଲି। ରାଜା ରାଜ୍ୟକୁ ଗଲେ। ଦେଖିଲେ ରାଜଉଆସରେ ରାଣୀ ନାହାନ୍ତି। ଲୋକ ପଠାଇ ବ୍ରାହ୍ମଣ ଶାସନରୁ ରାଣୀଙ୍କୁ ଆଣିଲେ। ରାଣୀ ସକଳ କଥା ରାଜାଙ୍କୁ କହିବାରୁ ରାଜା ଗାତ ଖୋଳି ପାତ୍ରର ବଂଶକୁ ପୋତି ପକାଇଲେ। ରାଜା ରାଣୀ ପୁତ୍ର ପୌତ୍ରୀ ଧରି ସୁଖରେ ରହିଲେ। ନାରୀମାନେ ବିଧି ଅନୁସାରେ ଏ ବ୍ରତ କଲେ ଧନ ଧାନ୍ୟ ପୁତ୍ର ପୌତ୍ରୀ ଘର କରନ୍ତି, ଅନ୍ତେ ସଦ୍ଗତି ଲଭନ୍ତି। ॐ ନମଃ ସୋମନାଥାୟ ନମଃ, ସୋମନାଥାୟ ନମଃ, ସୋମନାଥାୟ। ॐ ଶାନ୍ତିଃ।